ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ଚା ଆଉ ତା ସାଙ୍ଗରେ ସୁପର କ୍ରିସ୍ପି ପନିର ପକୋଡ଼ା। ଏଇ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ଆଉ ସୁପର କ୍ରିସ୍ପି ପନିର ପକୋଡ଼ା ରେସିପି ନେଇକି ଆସିଛି। ଏଇ ରେସିପି ଆମର ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ବନିଯିବ ଆଉ ଆକୁ ବନେଇବା ବହୁତ ଇଜି। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ପନିର ପକୋଡ଼ା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ସବୁ ଦେଖିନେବା। ପନିର ପକୋଡ଼ା ପାଇଁ ମୁଁ ଏଠି 250 ଗ୍ରାମ ପନିର ନେଇଛି। ପନିର ଆମର ହୋମମେଡ଼୍ ପନିର, ଆପଣ ଚାହିଁଲେ ମାର୍କେଟ ପନିର ନେଇପାରିବେ। ୟାକୁ ମୁଁ ଘରେ ବନେଇଛି। ଆଉ ତା ଛଡ଼ା 2 କପ୍ ବେସନ ନେଇଛି, କିଛି ଧନିଆ ପତ୍ର ନେଇଛି ଆଉ ହାଫ୍ ଚାମଚ ପନିର ମସଲା, ହାଫ୍ ଚାମଚ ଲଙ୍କା ପାଉଡ଼ର ନେଇଛି, ହାଫ୍ ଚାମଚ ଜିରା, ହାଫ୍ ଚାମଚ କସ୍ତୁରୀ ମେଥି ନେଇଛି, ହାଫ୍ ଚାମଚ ଅଜୱାଣି, ହାଫ୍ ଚାମଚ ଲୁଣ ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ କୁଚେଇକି କାଟିଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଠି ଗୋଟେ ମୁଁ ମିକ୍ସିଂ ବୋଲ୍ ନେଇଛି। ଏ ବୋଲ୍ରେ ଆମେ ଫାଷ୍ଟ ବେସନ ପକେଇବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏ ବେସନକୁ ଭଲ ଭାବରେ ମିକ୍ସ କରିବା, ଯେମିତି ଆମର ବେସନରେ ଲମ୍ପସ୍ ନ ରହିଯାଏ। ବେସନକୁ ଆପଣମାନେ ଯେତେ ଭଲ ଭାବରେ ମିକ୍ସ କରିବେ, ପକୋଡ଼ା ଆମର ସେତେ ଭଲ କ୍ରିସ୍ପି ବନିବ। ଏଠି ମୁଁ ବେସନକୁ ଭଲ ଭାବରେ ମିକ୍ସ କରିସାରିଲିଣି। ବେସନର କନସିଷ୍ଟେନ୍ସି ଏଇଭଳିଆ ରହିବା ଦରକାର, ଏମିତି ଗୋଟେ ଧାରରେ ଖସୁଥିବା ଦରକାର। ଏବେ ଆମେ ଏଥିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇ ନେବା। ଆମେ ଏଥିରେ ଫାଷ୍ଟ ଲୁଣ ପକେଇବା, କଞ୍ଚା ଲଙ୍କା ପକେଇଦେବା, ଧନିଆ ପତ୍ର, ଜୁଆଣି, ଜିରା ଆଉ ଏଠି ଲଙ୍କା ପାଉଡ଼ର ପକେଇବା। ଲାଷ୍ଟରେ ପନିର ମସଲା ପକେଇଦେବା। ଏସବୁକୁ ପକେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ସବୁ ମସଲା ପକେଇ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ଆମେ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପ୍ଲେଟ୍ ଘୋଡ଼େଇ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମେ ଗୋଟେ ପ୍ଲେଟ୍ ନେବା। ଏ ପ୍ଲେଟ୍ରେ ସବୁ ପନିର ପକେଇବା। ଏ ପନିର ଉପରେ ଆମେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇଦେବା, ଅଳ୍ପ ଟିକେ ପନିର ମସଲା ପକେଇଦେବା ଆଉ କସ୍ତୁରୀ ମେଥିକୁ ଏମିତି ହାତରେ ଟିକେ କ୍ରସ୍ କରିକି ପକେଇବା। ପନିରକୁ ଆମେ ମସଲା ସହିତ ହାଲକା ଭାବରେ ଏମିତି ଟିକେ ମିକ୍ସ କରିଦେବା। ନେକ୍ସଟ ଷ୍ଟେପକୁ ଯିବା। ବ୍ୟାଟରକୁ ଆମେ ଚେକ୍ କରିନେବା। ଏ ବ୍ୟାଟରରେ ଆମେ ଲାଷ୍ଟରେ ଗୋଟେ ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯାହାକି ଆମର ପନିର ପକୋଡ଼ା ବହୁତ ବାହାରୁ କ୍ରିସ୍ପି ଆଉ ଭିତରୁ ବହୁତ ସଫ୍ଟ ଲାଗିବ। ସେ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆମର ବେକିଂ ସୋଡ଼ା। ଏ ବେକିଂ ସୋଡ଼ା ମୁଁ ଏଠି ହାଫ୍ ଚାମଚ ପକାଇ ଦେଉଛି। ତାକୁ ପକେଇକି ଆମେ ବେସନର ବ୍ୟାଟରକୁ ବେଶୀ ସମୟ ରଖିବାନି, ଏମିତି ୟାକୁ ମିକ୍ସ କରିଦେବା ଆଉ ମିକ୍ସ କରିକି ଆମେ ସାଙ୍ଗେ ସାଙ୍ଗେ ପକୋଡ଼ା ବନେଇ ନେବା। ବନେଇବା ପାଇଁ ମୁଁ ଏଠି ଗ୍ୟାସକୁ ଅନ୍ କରି କଡ଼େଇରେ ରିଫାଇନ୍ ତେଲକୁ ଦେଇ ଗରମ କରିସାରିଲିଣି। ଏବେ ଆମେ ପକୋଡ଼ା ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ ପନିର ସବୁକୁ ଏମିତି ବେସନ ବ୍ୟାଟରରେ ପକେଇକି ମିକ୍ସ କରିଦେଇଛି। ଏବେ ଆମେ ଏଥିରେ ଗୋଟେ ଗୋଟେ ପକେଇକି ଛାଣିବା। ଆପଣ ଚାହିଁଲେ ହାତରେ ବି ପକେଇ ପାରିବେ, କିନ୍ତୁ ଚାମଚରେ ପକେଇବା ଦ୍ୱାରା ଭଲ ସେପ୍ ଆସିଥାଏ ଆମର। ଆପଣମାନେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ, ନହେଲେ ଆମର ପକୋଡ଼ାର ଉପର ପାର୍ଟ ଗୁଡ଼ିକ ପୁରା ପୋଡ଼ିଯିବ ଆଉ ଭିତର ପାର୍ଟ ଗୁଡ଼ିକ କଞ୍ଚା ରହିବ। ପନିର ପକୋଡ଼ାର ଗୋଟେ ସାଇଡ୍ ଭଲ ଭାବରେ କ୍ରିସ୍ପି ହେଇ ଆସିଲାଣି, ଆର କଲର୍ ଚେଞ୍ଜ ହେଇ ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଏହାର ଅପୋଜିଟ୍ ସାଇଡ୍କୁ ଭଲ ଭାବରେ ଓଲଟେଇ ନେବା। ଆପଣମାନେ ଦେଖିପାରୁଥିବେ, ପନିର ପକୋଡ଼ା କେତେ ଫୁଲିକି ଡବଲ ସେପ୍ ଆସିଗଲାଣି। ଇଏ ଖାଇବା ପାଇଁ ବହୁତ ୟମି ଲାଗିବ। ଦେଖନ୍ତୁ, ଏଠି ଆମର ପନିର ପକୋଡ଼ା ପୁରା ଦୁଇ ସାଇଡ୍ରୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା।
ଦେଖନ୍ତୁ, ଏଠି ଆମର ଗରମା ଗରମ ସୁପର କ୍ରିସ୍ପି ପନିର ପକୁଡ଼ି ରେସିପି ବନିକି ରେଡି ହେଇଗଲା। ଏ ପକୁଡ଼ିକୁ ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆର ଭିତରଟା କେତେ ସଫ୍ଟ ହେଇଛି ଆଉ ଉପର ପାର୍ଟ କେତେ କ୍ରିସ୍ପି ବନିଛି।